ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସଡ଼ନଲି ଓଡ଼ିଶାକୁ ଯାଉଛୁ, ତ ଆମର କିଛି ଏମର୍ଜେନ୍ସି କାମ ଅଛି। ଏବେ ଆମେ ଆସିକି ବାଙ୍ଗାଲୋର ଏୟାରପୋର୍ଟ ପାଖରେ ପହଞ୍ଚିଗଲୁଣି। ତ ଏଠୁ ଆମେ ସିକ୍ୟୁରିଟି ଚେକିଂ ସାରି ଭିତରକୁ ପଳେଇବୁ, ତାପରେ ବୋର୍ଡ଼ିଂ ପାଇଁ ୱେଟ୍ କରିବୁ, କାରଣ ଲାଷ୍ଟ ଥର ଆମର ବହୁତ ଲେଟ୍ ହେଇଯାଇଥିଲା, ଯାହା ପାଇଁକି ଆମକୁ ପେନାଲ୍ଟି ବି ପେ କରିବାକୁ ପଡ଼ିଲା। ନେକ୍ସଟ ଡେ ପୁଣି ଫ୍ଲାଇଟ୍ ରିସିଡ୍ୟୁଲ୍ ହେଲା, ସେଟା ଆମେ ଦୋହରାଇବାକୁ ଚାହୁଁନୁ। ତ ଏବେ ଆମେ ପୁରା ସିକ୍ୟୁରିଟି ଚେକିଂ ସାରି ଭିତରକୁ ଆସିଗଲୁଣି। ତ ଏଠି ଆମେ ୱେଟ୍ କରିବୁ, ତାପରେ ଯେତେବେଳେ ବୋର୍ଡ଼ିଂ ହେବ ଆମେ ବୋର୍ଡ଼ିଂରେ ବାହାରିଯିବୁ।
ତ ବ୍ୟାଗିଂ ଚେକିଂ ବଗେରା ସରିଗଲା। ସୋ ଆମେ ଏବେ ଆସିକି ଏଠି ବସିଛୁ ବୋର୍ଡ଼ିଂ ପାସ୍ ପାଇଁ। ତ ଦେଖିବା କେବେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଉଛି, ସେବେ ଆମେ ଯାଇକି ଲାଇନ୍ ଲଗେଇବା ବୋର୍ଡ଼ିଂ ପାଇଁ। ଏଠି ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ସୋ ଆମେ ଏବେ ଲାଇନ୍ରେ ରହିଯାଇଛୁ। ତ ବୋର୍ଡ଼ିଂ ପରେ ଆମେ ସେପଟେ ଯାଇକି ବସ୍ ଲାଗିଛି, ବସ୍ରେ ଆମେ ଫ୍ଲାଇଟ୍ ପାଖକୁ ଯିବୁ।
ବସ୍ ଆଣିକି ଆମକୁ ଫ୍ଲାଇଟ୍ ପାଖରେ ଛାଡ଼ିଦେଲା। ତ ଦେଖିପାରୁଥିବେ, ଏଠି ଫ୍ଲାଇଟ୍ ଆମର ଲାଗିଛି। ତ ଏଠି ଆମେ ଟିକେ ଫଟୋ ଉଠେଇବୁ। ତାପରେ ବହୁତ ଜୋରେ ଥଣ୍ଡା ବି ଅଛି ବାହାରେ। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ବୋର୍ଡ଼ିଂ। ଏବେ ଟେକ୍ ଅଫ୍ର ଟାଇମ୍ ହେଇଗଲାଣି। ତ ଫ୍ଲାଇଟ୍ ଏବେ ଟେକ୍ ଅଫ୍ କରିବ। ତ ଦେଖିପାରୁଥିବେ ଫ୍ଲାଇଟ୍ ଟେକ୍ ଅଫ୍ର ଦୃଶ୍ୟ କେତେ ସୁନ୍ଦର ରହିଛି। ଏବେ ପୁରା ବାଦଲ ଉପରକୁ ପଳେଇ ଆସିଲାଣି ଫ୍ଲାଇଟ୍। ୟାର ଭ୍ୟୁ ବହୁତ ବଢ଼ିଆ ଅଛି, ୱାଓ। ଆଉ ଏ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି ସେଇ ଭିତରେ, ପୁରା ନିଦ। 3ଟା ବେଳୁ ଉଠିକି ଆସିଲାଣି, ତ ସେଥିପାଇଁ ବହୁତ ଜୋରେ ନିଦ।
One hour later.
ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଗଲୁଣି। ଆମର 3 ନମ୍ବର ବେଲ୍ଟରେ ବ୍ୟାଗ୍ ଲାଗିଛି ସବୁ। ତ ଏଠୁ ଆମେ ବ୍ୟାଗ୍ ନେଇକି ତାପରେ ଆମେ ବାହାରକୁ ବାହାରିଯିବୁ।
ଆଉ ନାଇଁ, ଏତିକି ଏମିତି କରିବ। କେମିତି କର?
ଆଗ ବାହାରକୁ ଯାଇକି କେଉଁଠି କ'ଣ ଟିକେ ଖାଇ ଦେଇକି ତାପରେ ଯିବା। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା।
ପରେ ଆମର ଖାଇବା ମିଳିବ।
ବହୁତ ଦିନ ପରେ ନାହିଁ, ବେଶୀ ଦିନ ନୁହଁ, ମାସେ ହେଇଛି।
ବହୁତ ଦିନ, ମାସେ ଦେଢ଼ ମାସ ହେଇଛି ଆଉ।
ମାସେ ହେଇଯାଇଛି, ମାସେ।
ଡିସେମ୍ବର 8 ତାରିଖ ଆମେ ଯାଇଥିଲେ।
ଡିସେମ୍ବର 8 ତାରିଖ?
ଆଉ ଡିସେମ୍ବର 8ରେ ଆମେ ରିଟର୍ନ କରିନଥିଲେ?
ଡିସେମ୍ବର କୋଉଠି? ଆମେ ଜାନୁଆରୀ ରିଟର୍ନ କରିଥିଲେ ନା ଡିସେମ୍ବର?
ନଭେମ୍ବର ଆସିକି ତମେ ଜାନୁଆରୀ ରିଟର୍ନ କଲ।
ଓହୋ, ନଭେମ୍ବର ଆସିଥିଲେ କି? ତାହେଲେ 2 ମାସ। ହଉ, ଚାଲନ୍ତୁ।
ବିଜୁ ବାବୁ ଆମକୁ ମାର୍ଗ ଦେଖାଉଛନ୍ତି, ହାତ ଠାରି କହୁଛନ୍ତି, ଏଇ ପଥରେ ଆପଣମାନେ ଚାଲନ୍ତୁ।
ସେଇ ପଥରେ ଆମେ ଯିବୁ।
ତେଣୁ ଆମ୍ଭେ ବି ସେଇ ପଥ ଦେଇ ଚାଲିଲୁ।
ବ୍ରେକଫାଷ୍ଟ।
ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ଦେଖିକି
ଓଡ଼ିଶା ବ୍ରେକଫାଷ୍ଟ।
ରହିହେବନି ନ ଖାଇକି।
ଚାଲ।
ଆକ୍ଚୁଆଲି ଆମେ ଆସିକି ଟିକେ ଭୁବନେଶ୍ୱରରେ ରହିଗଲୁ, କାହିଁକି ନା ଆମର ଟିକେ ସାର୍ଟିଫିକେଟ୍ର କାମ ଥିଲା। ସୋ ଆମେ ଗଭର୍ଣ୍ଣମେଣ୍ଟ ଅଫିସ୍ ଯାଇ ସେଠି ଆମର କାମ ସାରି ଏବେ ଆସି ଆମେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ଯେହେତୁ ପାଖରେ ଥିଲା, ସୋ ମନ ହେଲା ଟିକେ ବୁଲାବୁଲି କରି ଯଦି କିଛି ନେବାର ଥିବ ନେଇଯିବା। ତେଣୁ ଆମେ ଆସିକି ଏଠି ବୁଲୁଛୁ ଆଉ ଦେଖୁଛୁ କେଉଁଟା ପସନ୍ଦ ହେଉଛି କି ନାହିଁ।
ଚଳିବ, ଠିକ୍ ଅଛି।
ଚାଲ ଦେଖିବା, ଦେଖିକି କ'ଣ ଯାହା ଯେମିତି ପସନ୍ଦ ହେବ ନେଇକି ଡାଇରେକ୍ଟ ବସ୍ ଧରିକି ଆମର ଘର ଅଭିମୁଖେ ଯାତ୍ରା କରିବା।
ଏବେ ଆମେ ମାର୍କେଟ ବିଲ୍ଡିଂରୁ ବସ୍ ଷ୍ଟପ୍ ଯାଏଁ ଅଟୋରେ ପଳେଇ ଆସିଲୁ, କାରଣ ଟିକେ ଦୂର ଥିଲା। ତ ଏଠି ଆମେ ବସ୍କୁ ୱେଟ୍ କରିବୁ, ସେ ଭିତରେ ହେବ ଯଦି ଲଞ୍ଚ ବି କରିନେବୁ। ସବୁ କାମ ସାରିକି ଆସିଲା ପରେ ଭୋକ ଲାଗିଲା, ତ ଭେଜ୍ ବିରିୟାନୀ ଟିକେ ଖାଇଦେଉଛୁ, ଓଡ଼ିଆ ଷ୍ଟାଇଲ୍ ମସ୍ତ। ଚିକେନ୍ ବିରିୟାନୀ ବି ମସ୍ତ ଲାଗୁଛି।
ଚିକେନ ବିରିୟାନୀ ମିନ୍ସ ବାଙ୍ଗାଲୋର।
ମାନେ
ଏଠିକାର ତ ଆମ ଚିକେନ ବିରିୟାନୀ।
ଖାଇନେବା, ଭୋକ ବି ଜୋରେ।
ଆମେମାନେ ଘରେ ଆସିକି ପହଞ୍ଚିଗଲୁ। ଖିଆ ପିଆ ବି ସରିଗଲାଣି। ମା ବି ଶୋଇଛନ୍ତି। କାଳିଆ ଦେଖାଯାଉଛି ଟିକେ ମା, ଜଣା ପଡୁନି। ବାପା ନଣ୍ଡା ହେଇଯାଇଛନ୍ତି। ନଣ୍ଡା କହିଦେଲେ ବୋଲି ଟୋପି ପିନ୍ଧିଦେଲେ। ସେପଟେ ମା ତାର ଶୋଇଛି। ଘରକୁ ଆସିଛୁ କାମ ପାଇଁ।
ତମେ କଣ ପାନ ଖାଉଛ?
ମୁଁ ବି ପାନ ଖାଉଛି, ସାଧା ପାନ। ଘରେ ଆସିଲା ପରେ ଖାଇବା ପିଇବା ରୋଷେଇ ହେଇଯାଇଥିଲା। ଖାଇସାରିକି ବହୁତ ଥକା, ବହୁତ ଜଲ୍ଦି ଆସିଥିଲୁ। ତ ଇଏ ହଉଛନ୍ତି ମା। ହାଏ କର, ହାଏ। ହାଏ।
ହାଏ କହୁଛନ୍ତି ନା ହେ କହୁଛନ୍ତି? ଏ ପଳା।
ତ ଏବେ ଆମର ସବୁ କାମ କାର୍ଯ୍ୟକ୍ରମ ସରିଗଲାଣି। ତ ବାସ୍ ଖାଲି ଶୋଇବାର ଅଛି। ତ ଚାଲନ୍ତୁ, ଆମେମାନେ ଶୋଇବା ମିଶିକି। ହଉ, ଆଜିର ଦିନଟି ଏମିତି ଥିଲା। ଆମେ ଆଜି ବାଙ୍ଗାଲୋରରୁ ଆସିଲୁ। ଆସିକି ହଠାତ୍ କିନା ଆସିଲୁ କିଛି ଏମର୍ଜେନ୍ସି କାମରେ। ତ ଘରେ ପହଞ୍ଚି ସାରିଲା ପରେ ବା ଭୁବନେଶ୍ୱରରେ ବି ଟିକେ କାମ ଥିଲା। ଭୁବନେଶ୍ୱର କାମ ସାରିକି ଘରେ ଆସିକି ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଗଲା। ତ ଇଭିନିଂରେ ଆସିକି ଆମେମାନେ ଖିଆପିଆ ଫାଷ୍ଟ କରିନେଲୁ ଫ୍ରେଶ୍ ଅପ୍ ହେଇକି। ତ ଏବେ ଖାଇ ପିଇ ସାରିକି ଶୋଇବୁ ବସ୍। ତ ଚାଲନ୍ତୁ ଶୋଇବା। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।
ସିଏ ଶୁଣୁନି।